ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ଦେବୀ ନଦୀରେ ଅଘଟଣ। 4 ଜଣ କଲେଜ ଛାତ୍ର ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ପାଣିରେ ଭାସି ଯାଇଛନ୍ତି 3 ଛାତ୍ର। ଖବର ପାଇବା ପରେ ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଚାଲୁ ରହିଛି। ଜଣେ ଯୁବକ ସୁସ୍ଥ ଅବସ୍ଥାରେ ଉଦ୍ଧାର ହେବା ସହିତ ଅନ୍ୟ 2 ଜଣଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ ନଦୀରେ ପ୍ରଖର ସ୍ରୋତ କାରଣରୁ 3 ଜଣ ଯୁବକ ଭାସି ଯାଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। 4 ଜଣ ଯୁବକ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ଏକ କଲେଜରେ ପାଠ ପଢୁଥିବା ସୂଚନା ରହିଛି ଏବଂ 4 ଜଣ ଛାତ୍ରଙ୍କ ମଧ୍ୟରୁ 2 ଜଣ ଯୁବକ ନିକଟରେ ରହିଥିବା ଆମ୍ବଶାଳ ଗ୍ରାମର ହୋଇଥିବା ବେଳେ ଅନ୍ୟ 2 ଜଣ ଯୁବକ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ହୋଇଥିବା ସୂଚନା ରହିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିରୂପାକ୍ଷ। ତେବେ ବିରୂପାକ୍ଷ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଏଭଳି ଘଟଣା କାହିଁକି ଘଟିଲା? ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଯେଉଁ ମାଛ ଗାଁର ଦେବୀ ନଦୀ ରହିଛି, ଏ ଏକ ବଡ଼ ଅଘଟଣ ନିଶ୍ଚୟ, ଏବଂ 4 ଜଣ ଛାତ୍ର କାହିଁକି ସେଠାକୁ ଯାଇଥିଲେ ଏବଂ କେଉଁ କାରଣରୁ ସେମାନେ ପାଣିରେ ଭାସିଗଲେ, ସେ ନେଇ କ'ଣ ଅପଡେଟ୍ ରହିଛି?
ତ ଦେଖନ୍ତୁ, ନିହାତି ଭାବରେ ସୂଚନା ଦେବାକୁ ଚାହିଁବି, ବାଲିକୁଦା ବ୍ଲକ ଅନ୍ତର୍ଗତ ମାଛଗାଁ ପଞ୍ଚାୟତ ଯେଉଁ ଅଛି ଦେବୀ ନଦୀ, ସେ ଦେବୀ ନଦୀର ଯେଉଁ ଅଛି ମାଛଗାଁ ପାଖ ଗୋଟେ ବଡ଼ ତୁଠ, ସେଇ ତୁଠରେ ଆମ୍ବଶାଳର 2 ଜଣ ପିଲା ଏବଂ ତାଙ୍କର ସାଙ୍ଗ, ଭୁବନେଶ୍ୱରରୁ ଆସିଥିବା 2 ଜଣ ସାଙ୍ଗ, ସମୁଦାୟ 4 ଜଣ ସାଙ୍ଗ ଆଜି ଦିନ 9ଟା ସୁଦ୍ଧା ଆସିଥିଲେ ନଈ କୂଳକୁ। ଯାହା ସୂଚନା ମିଳୁଛି, ସାଧାରଣ ଲୋକର ଯାହା ଆଲୋଚନା ହେଉଛି କି ନଦୀ କୂଳକୁ ଆସିକିରି କିଛି ସମୟ ଧରି ମୋବାଇଲରେ ଗେମ୍ ଖେଳିଥିଲେ ଏବଂ ନିଜ ନିଜ ଭିତରେ ଫଟୋ ମଧ୍ୟ ଉଠା ଉଠି ହୋଇଥିଲେ। ଶେଷରେ ସେ ଚିନ୍ତା କରିଥିଲେ ନଈରେ ଗାଧୋଇବା ପାଇଁ। ନଈରେ ଗାଧୋଇବା ବେଳେ ପ୍ରଥମ ଯେଉଁ ସାଙ୍ଗଟି ଅଛି, ସେ ସାଙ୍ଗଟିର ଗୋଡ଼ ଖସିଗଲା ପରେ ଆଉ 2 ଜଣ ଚିନ୍ତା କରିଥିଲେ ତାକୁ ଉଦ୍ଧାର କରିବା ପାଇଁ ଏବଂ ଚେଷ୍ଟା କରିଥିଲେ। ଚେଷ୍ଟାର ବିଫଳ ହୋଇଥିବାରୁ ନିଜେ ମଧ୍ୟ ଗୋଡ଼ ଖସି ଯାଇଥିଲେ, ନଈ ମଧ୍ୟରେ ବୁଡ଼ି ଯାଇଥିଲେ ଏବଂ ଯେଉଁ ଚତୁର୍ଥ ସାଙ୍ଗଟି ଥିଲା, ସେ ନଈବନ୍ଧ ଉପରେ ସେ ସମସ୍ତଙ୍କୁ ଡାକ ପକାଇଥିଲା ଏବଂ ତତ୍କ୍ଷଣାତ୍ ସମସ୍ତେ ଯାଇଥିଲେ, ଖୋଜାଖୋଜି କରିଥିଲେ, କିନ୍ତୁ ବିଫଳ ହୋଇଥିଲେ 3 ଜଣଙ୍କୁ ପାଇବାରେ। ଅଗ୍ନିଶମ ବିଭାଗ ଏବଂ ଏଇ ଲୋକାଲର ଯେଉଁ ଥିଲେ ଡଙ୍ଗା ଚାଳକ ହେଉ, ଯେଉଁ ମାଛ ଧରାଳି ହୁଅନ୍ତୁ, ସେମାନେ ଖୋଜିକିରି ଦୀର୍ଘ 2.5 ଘଣ୍ଟା ପରେ ଗୋଟେ ପିଲାକୁ ପାଇଥିଲେ। ଯାହା ଘର ସୂଚନା ମିଳୁଛି, ଯାହା ତାଙ୍କ ଘର ଆମ୍ବଶାଳ ବୋଲି, ବାରିକ ଟାଇଟେଲ ବୋଲି। ସେ ତାଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲକୁ ପଠାଯାଇଥିଲା ଏବଂ ମେଡ଼ିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ, ବିଡ଼ିଓ, ବାଲିକୁଦା ଆଇଆଇସି, ତହସିଲଦାର ସମସ୍ତେ ଉପସ୍ଥିତ ରହି ସେ ଅନ୍ୟ ଦୁଇ ଯେଉଁ ପିଲା ଅଛନ୍ତି, ଜଣେ ଭୁବନେଶ୍ୱରର ଆଉ ଜଣେ ଆମ୍ବଶାଳର, ତାଙ୍କୁ ଖୋଜୁଛନ୍ତି। ଆଉ ଯେଉଁ ପିଲାଟି ଶୁଖିଲାରେ ଥିଲା, ତାଙ୍କୁ ବାଲିକୁଦା ପୋଲିସ ଉଦ୍ଧାର କରି ଥାନାକୁ ନେଇଛି ଏବଂ ସମୟକ୍ରମେ ପଚରା ଉଚରା କରି ଛାଡ଼ିବ ବୋଲି ସୂଚନା ମିଳିଛି।
ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ତଦନ୍ତ ଆହୁରି ଜାରି ରହିଛି ଏବଂ ଖୋଜାଖୋଜି ବି ଜାରି ରହିଛି। ତେବେ ସୂଚନା ଅନୁସାରେ ପ୍ରଖର ସ୍ରୋତ ହେତୁ ନଦୀରେ ଭାସି ଯାଇଛନ୍ତି 3 ଜଣ ଛାତ୍ର ଏବଂ ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ତେବେ ବିରୂପାକ୍ଷ ଆମ ରିପୋର୍ଟର ଆମ ସହିତ ଫୋନ୍ରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଇଥିଲେ। ଯାହା ସୂଚନା ରହିଛି ସେ ଅନୁସାରେ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରହିଛି। ତେବେ ଆଗକୁ ଜଣାପଡ଼ିବ ଏ ଘଟଣା କି ମୋଡ଼ ନେଉଛି ଏବଂ ଭାସି ଯାଇଥିବା ଅନ୍ୟ 2 ଜଣ ଛାତ୍ର କିଭଳି ଅବସ୍ଥାରେ ରହିଛନ୍ତି।
ତୋ ନାଁ କ'ଣ? କେଉଁଠି ଘର? କେଉଁଠି ଭୁବନେଶ୍ୱର? ଆଉ କୁଆଡ଼େ ଆସିଥିଲ ଆଡ଼େ ମାଛ ଦେବୀ ନଦୀରେ ଯେଉଁ ଭାସିଗଲେ ତମ ସାଙ୍ଗମାନେ, କ'ଣ ହେଇଥିଲା?
ଆମେ ଗାଧୋଇବା ପାଇଁ ଆସିଥିଲୁ।
କେତେ ଜଣ ଆସିଥିଲ?
4 ଜଣ।
ସେଠୁ?
4 ଜଣ ଗାଧଉଥିଲୁ, ସେମାନେ ଭିତରକୁ ପଳେଇଥିଲେ, ତାପରେ ସେମାନେ ବୁଡ଼ିଗଲେ ଭିତରେ।
ସେଠୁ?
ଗୋଟିଏ ପିଲା।
କ'ଣ
କ'ଣ ନିଶା ଖାଇଥିଲା?
ଗଞ୍ଜେଇ ଟାଣୁଥିଲା।
ସେ କିଏ, କୋଉଠିକା ପିଲା?
ସେ ମାନସଙ୍କର ପୁଅ, ଯୋଉ ସେ ଆମ୍ବଶାଳର।
ତାଙ୍କ ନାଁ କ'ଣ?
କାହ୍ନା।
ନିଶା ଟାଣିଲା ପରେ ଗାଧୋଇବାକୁ ଗଲ? ଗାଧୋଇବା ଗଲା ପରେ ତମେ କାହିଁ ଗାଧୋଇବାକୁ ଗଲନି?
ମୁଁ ଗାଧଉଥିଲି। ମୁଁ ଗାଧଉଥିଲି, ସେ ମୁଁ ଭିତରେ ଗାଧୋଇ।
ସେ ପାଖରେ ଥିଲେ। ହଉ, କେତେବେଳ ଆଜି ଆସିଥିଲ?
ଆମେ ଘଣ୍ଟେ ହବନି ଆସିଲୁ, ଘଣ୍ଟେ ପରେ।
କ'ଣ ହେଇଛି?
4 ଜଣ ନଦୀ ଗାଧୋଇବା ପାଇଁ ଆସିଲୁ। ସେମାନେ ଭିତରକୁ ଗାଧୋଇବା ପାଇଁ ଗଲେ, ମୁଁ ବାହାରେ ଥିଲି। ସେମାନେ ଭିତରକୁ ପୁରା ପଳେଇଲେ, ବୁଡ଼ିଗଲେ। ତାପରେ ଯାଇକି ଲୋକ ଡାକି, ଲୋକ ତାପରେ ଗଲେ, ଖୋଜୁଛନ୍ତି ଏବେ।
ତାପରେ ତମେ ଆଉ ପାଇଲନି ତାକୁ?
ନା, ପାଇନୁ।
ସେଠି ଆସିଥିଲ ଯେଉଁ, କେତେ ସମୟ ହେଲା ଆସିଲନି?
ଆମେ ଅଧଘଣ୍ଟା ପରେ।
ସେଠି ଏତେ ସମୟ କ'ଣ କରୁଥିଲ ସେଠି?
ସେଠି ବସିଥିଲୁ, ଗାଧୁଆ କରୁଥିଲୁ।
ଆଚ୍ଛା, କହୁଛନ୍ତି।
ବାରିକି ସେ ଉଦ୍ଧାର ହେଇଛି, ସେ ବାଲିକୁଦା ମେଡ଼ିକାଲରେ ବର୍ତ୍ତମାନ। ତାଙ୍କ ପରିସ୍ଥିତି କ'ଣ ଏପର୍ଯ୍ୟନ୍ତ ଆମେ ଖବର ଯାହା ନେଉଥିଲୁ, ଭଲ ନାହିଁ ପରିସ୍ଥିତି। ଆଉ ଦୁଇଟି ପିଲା ତ ଉଦ୍ଧାର କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି।
କୁମାର ଦାସ, ମାଛୁଆ ଗ୍ରାମବାସୀ।
କ'ଣ ଘଟିଥିଲା, କ'ଣ ଦେଖିଥିଲେ ଆପଣ ଏଠି?
ଆମେ 4ଟା ପିଲା ସାଇକେଲ ଆସିଲେ, ଗଛ ମୂଳେ ବସିଲେ। ତାପରେ ଆଉ ଆମେ ବସିଲୁ, ସେମାନେ ଆସିଲେ କିଛି ସମୟ ବାଦ ଆସିଲେ ନଈରେ ଗାଧୋଇବା ପାଇଁ। ପ୍ୟାଣ୍ଟ ସାର୍ଟ ବଦଳିଲେ, ଡଙ୍ଗା ଥିଲା, ଡଙ୍ଗାରେ ପ୍ୟାଣ୍ଟ ସାର୍ଟ ରଖିଲେ ଆଉ ଗାଧୋଇବା ଆରମ୍ଭ କଲେ।
କିଛି ସମୟ ବାଦ ତାଙ୍କର ଫଟୋ ବି, ସେଲ୍ଫି ଉଠା ଉଠି ବି ସେମାନେ କଲେ। ତାପରେ ଗୋଟେ ପିଲା ଆସିଲା, ଭାଇ, ତୁମେ କାହିଁ ନଈ ପିଲା ଗାଧଉଛ, ବାହାର ପିଲା? ନା ଭାଇ, ତୁମେ ଆମେ ବାହାର ପିଲା ଗାଧଉ, ତୁମର କ'ଣ ଅଛି? ସେମାନେ ସେଠୁ ତାପରେ ଆମେ ପଳେଇଲୁ। ଆମେ ଉପରେ ବସିଲୁ। ସେମାନେ କିଛି ସମୟ ବାଦ, ଅଧଘଣ୍ଟା ବାଦେ ସେମାନେ ଡାକିଲେ ଯେ ଆଉ ଭାଇ ଭାଇ, ପିଲା ବୁଡ଼ିଗଲେ, ବୁଡ଼ିଗଲେ। ଆମେ ଆସିଲା ବେଳକୁ ସେମାନେ ଆଉ ଦେଖାଯାଉନାହାନ୍ତି କେହି। ମାନେ ଆଉ ସେ ପିଲାଟା ବି ବହୁତ ଭୟାନକ ହେଇଯାଇଛି। ସେ ବି କହିଲା, ଆଉ ଭାଇ, ମୁଁ ଆଉ ଯାଉଛି। ତାକୁ ନେଇ ଉପରେ ବସିଲୁ। ସେ ବି ବହୁତ କାନ୍ଦିଲା, ହେଲା ନା କିଏ ନା ଆମ ଘର ଆମ୍ବଶାଳ, ଆଉ ଆମେ ଆସିଛୁ ଏଠିକି, ଏତିକି।
ଠିକ୍ ଅଛି ସାର୍, କ'ଣ ହେଇଛି ଆଜିର ଘଟଣା?
ହଁ, ବାଲିକୁଦା ଆଇଆଇସି କହୁଥିଲି। ଇଏ ହେଉଛି ଆମର ମାଛଗାଁ, ମାଛଗାଁର ଦେବୀ ନଦୀ। ସେଠିକି ଆମର ଆମ୍ବଶାଳାର 2 ଜଣ ପିଲା +2 ପଢ଼ୁଛନ୍ତି, ଆଉ ତାଙ୍କର ସାଙ୍ଗ 2 ଜଣ ଭୁବନେଶ୍ୱରରୁ ଆସିଥିଲେ। ସେମିତି ତାଙ୍କ ନଦୀ ମୁହାଣକୁ ଗାଧୋଇବା ପାଇଁ ଆସିଥିଲେ। ଆଜି ସେଇ ଦିନ 10:30 ବେଳକୁ ଆସିଥିଲେ। ତେଣୁ ସେ ଗାଧୋଇଲା ବେଳେ ସେ ତାଙ୍କ ଭିତରୁ 3 ଜଣ ନିଖୋଜ ଥିଲେ। ସାଙ୍ଗେ ସାଙ୍ଗେ ଆମେ ଫୋନ୍ ପାଇ ଫାୟାର ଷ୍ଟେସନ, ଫାୟାର ଟିମ୍ ଏବଂ ଆମ ସ୍ଥାନୀୟ ପୋଲିସ ଏବଂ ବିଡ଼ିଓ ବାଲିକୁଦା, ତହସିଲଦାର ବାଲିକୁଦା ଏବଂ ସ୍ଥାନୀୟ ଲୋକମାନେ ଏବଂ ଆମର ଜନସାଧାରଣ ସମସ୍ତେ ହେଇକି ତାଙ୍କୁ ବର୍ତ୍ତମାନ ଜଣକୁ ରେସ୍କ୍ୟୁ କରାଯାଇଛି। ତାଙ୍କୁ ବାଲିକୁଦା ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଆଉ 2 ଜଣଙ୍କୁ ଉଦ୍ଧାର କରିବା ପାଇଁ ଆମର ସବୁ ଉଦ୍ୟମ ଜାରି ରହିଛି। କରିକି ପଠାଯାଇଛି। ଡକ୍ଟର ଦେଖିଲା ପରେ ଡକ୍ଟର ଡିକ୍ଲାରେସନ୍ କରାଯିବ।
ସାର୍, ଆଉ ଜଣେ ସୁସ୍ଥ ଅଛି ଆପଣଙ୍କ?
ହଁ, ଯିଏ 3 ଜଣ ସେ ଗାଧଉଥିଲେ, ଆଉ ଜଣେ ତାଙ୍କ ମୁହାଣରେ ଥିଲେ, ଯିଏକି ପ୍ରତ୍ୟକ୍ଷଦର୍ଶୀ, ସେ ଥାନାରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ରଖାଯାଇଛି ସୁସ୍ଥ।
ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ତ?
ଅଛନ୍ତି।
ପଞ୍ଚାୟତ ଶ୍ରୀ ନିରଞ୍ଜନ ଦାସ।
ସେ ଆଜି ଆପଣଙ୍କ ଘାଟରେ ଏକ ଅଘଟଣ ଘଟିଛି, ଆ ବିଷୟରେ କ'ଣ କହିବେ?
ଏ ଘଟଣାଟା ଠିକ୍ 10:30 ଭିତରେ 3 ଜଣ ପିଲା ଗାଧୋଇବା ଗଲାବେଳେ ବୁଡ଼ି ଯାଇଛନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ପିଲା ଆସିଥିଲେ, ସେ ବାହାରେ ବସିଛନ୍ତି। ତାଙ୍କ ଦୁଇଟି ସାଇକେଲ, ଚପଲ ଫପଲ ସବୁ ଏଠି ରଖା ଦେଖାଯାଉଛି। ଆଉ ଇଏ ଗୋଟେ ଦୁଃଖଦ ଘଟଣା, 3 ଜଣ ପିଲା ହଠାତ୍ ଏମିତି ବୁଡ଼ିଯିବା ଘଟଣା। ଆଉ ଏବେ ଜଣଙ୍କର ମୃତଦେହ ମିଳିଛି, ତାକୁ ଜଗତସିଂହପୁର ମେଡ଼ିକାଲ ନିଆଯାଇଛି, କିନ୍ତୁ କ'ଣ ଏବେ ପରିସ୍ଥିତି ଅଛି କିଛି ଜଣାପଡ଼ୁନି। ଆଉ 2 ଜଣ ଖୋଜାଖୋଜି ଚାଲିଛି। ଆଉ ଅଗ୍ନିସେବା ବାହିନୀମାନେ ଆସି ଖୋଜାଖୋଜି କରୁଥିଲେ, ଏପର୍ଯ୍ୟନ୍ତ କିଛି ତାଙ୍କର ଶବ ମିଳିନାହିଁ।